ସମଲିଙ୍ଗୀ ବିବାହ ପାଇଁ ସ୍ୱୀକୃତି ଦେଉନାହିଁ ଆମ ମୂଲ୍ୟବୋଧ, ଦିଲ୍ଲୀ ହାଇକୋର୍ଟକୁ ଏହା କହିଛନ୍ତି କେନ୍ଦ୍ର ସରକାର। ଆମ ଆଇନ, ସମାଜ ଏବଂ ମୂଲ୍ୟବୋଧ ସମଲିଙ୍ଗୀ ବିବାହକୁ ଅନୁମତି ଦେଉନାହିଁ ବୋଲି କହିଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା। ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ନେଇ ହୋଇଥିବା ଏକ ମାମଲାର ଶୁଣାଣି ବେଳେ ଏହା କହିଛନ୍ତି ସଲିସିଟର ଜେନେରାଲ। ଦୁଇଟି କାରଣ ପାଇଁ ସମଲିଙ୍ଗୀ ବିବାହକୁ ବୈଧ କରାଯାଇପାରିବ ନାହିଁ ବୋଲି ସେ ଯୁକ୍ତି ରଖିଥିଲେ। ଦିଲ୍ଲୀ ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବା ବେଳେ ସମଲିଙ୍ଗୀ ବିବାହ ବିପକ୍ଷରେ କେନ୍ଦ୍ର ପକ୍ଷରୁ ଯୁକ୍ତି ରଖିଥିଲେ ତୁଷାର ମେହେଟା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ପ୍ରତିକ୍ରିୟା ରଖିବେ, କ'ଣ କହିବେ? ପ୍ରକୃତରେ ସମଲିଙ୍ଗୀ ବିବାହ ଆମ ସମଲିଙ୍ଗୀ ବିବାହ ପାଇଁ ସ୍ୱୀକୃତି ଦେଉନାହିଁ କି ଆମ ମୂଲ୍ୟବୋଧ?
ଦେଖନ୍ତୁ, ଏଠି ମୂଲ୍ୟବୋଧର କଥା ଉଠୁନାହିଁ। ଆପଣଙ୍କ ପ୍ରଶ୍ନ ହଉଛି ବର୍ତ୍ତମାନର ପରିସ୍ଥିତିରେ ଭାରତୀୟ ଆଇନ ବ୍ୟବସ୍ଥାରେ କଣ ଅଛି ମ୍ୟାରେଜକୁ ନେଇକିରି, ଯୋଉଥିରେ କି ଆପଣଙ୍କ ହିନ୍ଦୁ ମ୍ୟାରେଜ ଆକ୍ଟରେ ଲେଖା ହେଇଛି, "A marriage to be solemnized between a man and woman." Even Special Marriage Act ଯୋଉଟା କଭରିଂ ଅଲ୍ ରିଲିଜିୟନ, ହିନ୍ଦୁ ହଉ, ମୁସଲମାନ ହଉ କି ଖ୍ରୀଷ୍ଟିଆନ ହଉ, ଯେକୌଣସି ରିଲିଜିୟନର ଲୋକ ହେଇଥାନ୍ତୁ, ସେଠି ବି ହଉଛି two adult persons, man and woman. Even ଆପଣଙ୍କର ଖ୍ରୀଷ୍ଟିଆନ ମ୍ୟାରେଜ ଲରେ ବି ସେୟା ଲେଖା ହେଇଛି। ତେଣୁକି ଆମର ଯାହା ଏକ୍ଜିଷ୍ଟିଂ ମ୍ୟାରେଜ ଲ ଅଛି ଦେଶରେ, ସେଥିରେ marriage can be consummated between a man and woman. ତେଣୁକରି ଏଠି ଆପଣଙ୍କର ଥାର୍ଡ ଜେଣ୍ଡରର କିଛି ନାହିଁ ପ୍ରୋଭିଜନ। ତେଣୁକରି ଇଭେନ ଦ୍ୱିତୀୟ ଜିନିଷ ହଉଛି, ଭାରତୀୟ ସଂସ୍କୃତିରେ ବି ଏଟା ବି ପରମିସେବଲ ନୁହଁ, କାରଣ ଆମ ଧର୍ମରେ ନାହିଁ କି କଲଚରରେ ନାହିଁ କି ସମ୍ବିଧାନରେ ସେଭଳି ବ୍ୟବସ୍ଥା ନାହିଁ ଯେ ଇକ୍ୱାଲିଟି ଅଫ ଏ ପର୍ସନ ଅଛି, କିନ୍ତୁ ସେଠି ନାହିଁ ଯେ ଗୋଟେ ଥାର୍ଡ ଜେଣ୍ଡରକୁ ବାହା କରିବା ପାଇଁ ପରମିଶନ ଦିଆଯାଇ ପାରିବ କି ନାହିଁ। ତେଣୁ ଆଇନ ବ୍ୟବସ୍ଥା ନଥିଲେ କିଭଳି ଗୋଟେ ପରମିଶନ ମିଳିବ, ସେଥିପାଇଁ କୋର୍ଟ ପ୍ରଶ୍ନ କରିଥିବେ, ଯୋଉଟାର କି ଉତ୍ତର ରଖିଥିବେ ସଲିସିଟର ଜେନେରାଲ ଯେ ଭାରତୀୟ ଆଇନ ବ୍ୟବସ୍ଥାରେ ସମଲିଙ୍ଗୀଙ୍କର ବିବାହ ପ୍ରୋଭିଜନ କିଛି ନାହିଁ। ତେଣୁକରି ଏଇ ପରିସ୍ଥିତିରେ ଆଇଦର ସରକାର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରିବେ କିମ୍ବା ମ୍ୟାରେଜ ଲରେ ଆମେଣ୍ଡମେଣ୍ଟ କରିବେ, ଯଦି ସାମ୍ବିଧାନିକ ବ୍ୟବସ୍ଥାରେ ଏଇ ପ୍ରଥା ଯୋଉଟା କି ୟୁରୋପ ଏବଂ ଆମେରିକାରେ ଗ୍ରହଣ କରାହେଇଛି, ସେଟା ଆମ ଦେଶ ଗ୍ରହଣ କରିବ। ମୁଁ ଭାବୁନି ଭାରତୀୟ ସଂସ୍କୃତି ଏଭଳିଆ ଗୋଟେ ପ୍ରସ୍ତାବକୁ କେବେ ଗ୍ରହଣ କରିବେ ଯେ ସମଲିଙ୍ଗୀଙ୍କୁ ନ୍ୟାଯ୍ୟ ନ୍ୟାୟିକ ଅଧିକାର ଦିଆହେଇଛି, ତାଙ୍କୁ ନାଗରିକ ହିସାବରେ ଗ୍ରହଣ କରାହେଇଛି ଏବଂ ବିଭିନ୍ନ ବ୍ୟବସ୍ଥା ମଧ୍ୟ ତାଙ୍କୁ ସବୁ ଏଇ ପ୍ରକାର ଗ୍ରହଣ କରାହେଇଛି। ବର୍ତ୍ତମାନ ଯୋଉ ପରିସ୍ଥିତି ହଉଛି ଯେ ବୈବାହିକ ସମ୍ପର୍କ ଏଟା କେତେ ଦୂର ଭାରତୀୟ ସଂସ୍କୃତିରେ ଗ୍ରହଣ କରାଯାଇ ପାରିବ, ସେଟା ଆଲୋଚନା କରାଯିବ ଏବଂ ଯଦି ଭାରତର ସାମ୍ବିଧାନିକ ବ୍ୟବସ୍ଥା ତାକୁ ଗ୍ରହଣ ଯୋଗ୍ୟ ହୁଏ, ତା ପର କାଳରେ କିଛି କହିହବ କଣ ହବ କି କଣ ହବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।